ଫାଷ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ଷା ଆଉ ଅନୁଭବଙ୍କ ବିବାଦ ପରେ ବି ଅନୁଭବଙ୍କର ନୂଆ ସିନେମା ଆସିବାକୁ ଯାଉଛି ଲଭ୍ ଇନ୍ ଲଣ୍ଡନ। ତେବେ ଏହି ସିନେମାକୁ ନେଇ କ'ଣ ଅପଡ଼େଟ୍ ଅଛି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଲଭ୍ ଇନ୍ ଲଣ୍ଡନ ସିନେମାର ଟିଜରଟି ଅଲରେଡ଼ି ତ ରିଲିଜ୍ ହୋଇସାରିଲାଣି ଅମର ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ ଖାସ୍ କଥା ହେଉଛି, ଏ ଟିଜରଟି ଦେଖିଲେ ଲାଗୁଛି ସତେ ଯେମିତି ଅନୁଭବଙ୍କର ରିଏଲ୍ କାହାଣୀ ବୋଲି। ଜଣେ ନିଜର ଭଲ ପାଇବାକୁ ପାଇବା ପାଇଁ ସତେ ଲଣ୍ଡନ ଯାଇପାରେ ଏବଂ ଶେଷରେ କ'ଣ ହେବ ତାହା ତ ସିନେମାଟି ଦେଖିଲେ ନିଶ୍ଚୟ ଜଣାପଡ଼ିବ। ଏହି ସିନେମାର ଟିଜରରୁ ଅନୁମାନ ଯାହା ହେଉଛି, ଏହା ହେଉଛି ବର୍ଷା ଆଉ ଅନୁଭବଙ୍କର ବିବାଦକୁ ନେଇ ଗୋଟିଏ ସିନେମାଟିଏ। ତେବେ ସିନେମାଟି ରିଲିଜ୍ ହେଲେ ନିଶ୍ଚୟ ଜଣାପଡ଼ିବ ଯେ ଏହା ପ୍ରକୃତରେ ବର୍ଷା ଆଉ ଅନୁଭବଙ୍କର କାହାଣୀ ସହିତ କେତେ ସାମଞ୍ଜସ୍ୟ ରହୁଛି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ପ୍ରକୃତରେ ଏହି ସିନେମାଟି ସତରେ କ'ଣ ଅନୁଭବଙ୍କର ରିଏଲ୍ କାହାଣୀ ନା ଆଉ କିଛି, ତାହା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବାକୁ ଅନୁରୋଧ।